କୀର୍ତ୍ତନିଆ ମାନେ ଆମର ସଙ୍ଗରେ ଅଛନ୍। ଏଇଟା ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଗି ଆମର ଗୋଟେ ଗର୍ବ ଏବଂ ଗୌରବର କଥା ହେ, ଯାହାକି ଆମେ ଶାସ୍ତ୍ରୀୟ ସଙ୍ଗୀତରେ ଅନ୍ତର୍ଭୁକ୍ତ ସଂକୀର୍ତ୍ତନ ମାନଙ୍କୁ ଆମେ ପରିବେଷଣ କରିବା ଲାଗି ଆଜ୍ଞାମାନଙ୍କର ହସ୍ତ ସାଧନା ଏବଂ କଣ୍ଠସ୍ଥ ସ୍ୱରର ଉତ୍ପତ୍ତି ଭାବ ଭକ୍ତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରକାର ଅଭିପ୍ରାୟ ଚେଷ୍ଟା କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଇ ଆଜି ଆମର ଏଇ କୀର୍ତ୍ତନକୁ ବିରାମ ଦେବା। ବୋଲ ରାଧା ମାଧବ କି। ମୁଇଁ ଅନୁରୋଧ କରିବି ଆମର ଉଭୟ ପାର୍ଟିକୁ ଏକତ୍ରିତ ହେଇକି ଆମେ ଏକ ସାଧୁବାଦ ଜଣାଇବା ଏଇ ଭାରତବର୍ଷ ବା ପଶ୍ଚିମ ଓଡ଼ିଶାକୁ ଯେ ଆମେ ଏକତ୍ରିତ ଭାବରେ ଆମେ ସଂକୀର୍ତ୍ତନ କରିବାର ସାମର୍ଥ୍ୟ ରଖିଛୁ ଏବଂ ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବକୁ ସ୍ୱାଭିମାନ ଭାବରେ ବଞ୍ଚାଇ ରଖିବା ପାଇଁ ତାନ ମାନ ଭାବ ରାଗ ରାଗିଣୀ ମିଶାଇ ସଂକୀର୍ତ୍ତନ ପରିବେଷଣ କରି ସମସ୍ତଙ୍କର ମନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜିତି ପାରିଛୁ। ଏଇ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯାହା ବି ହଉ, ସାଧୁବାଦ ଜଣାଉଛି ଉଭୟ ପାର୍ଟିକୁ, ସୁନ୍ଦର ଭାବରେ ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଞ୍ଚାଇ ରଖିବା ପାଇଁ ଛତାଲ, ଏକତାଲ, ଚୌତାଲ, ଆଠତାଲି, 14 ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ସଂକୀର୍ତ୍ତନକୁ ପରିବେଷଣ କରିକିରି ଆମର ଦର୍ଶକମାନଙ୍କର ମନମୁଗ୍ଧ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ବିଶେଷ କରି ଆମର ଧୀରେନ ପରିବାର, ପଣ୍ଡା ପରିବାର ବର୍ଗଙ୍କୁ ସାଧୁବାଦ ଜଣାଉଛି ଯେ ଏପରି ସଂକୀର୍ତ୍ତନ ପରିବେଷଣ କରି ସଂସାରକୁ ଆମେ ଜଣେଇଦେବା ଯେ ଆମେ ଯଦି ବୈଠକ କୀର୍ତ୍ତନ କରୁଛୁ, ଦୁଇଟା ରସରେ ଆମେ ସମସ୍ତଙ୍କୁ ଆମେ ପ୍ରଦାନ କରିପାରୁଛୁ ଏବଂ ବୈଠକ କୀର୍ତ୍ତନରେ ସମ୍ପୂର୍ଣ୍ଣ ଭାବରେ ଏ ସମାଜର ଉନ୍ନତି ହେବ ଏବଂ ଏପରି ଭାବରେ ଆଧ୍ୟାତ୍ମିକ ଚିନ୍ତାରେ ସମସ୍ତଙ୍କୁ ପୂରେଇ ରଖିବେ। ଏହି ପ୍ରକାର ଭାବରେ ହରିନାମ ସଂକୀର୍ତ୍ତନ ପରିବେଷଣ କରୁଥିବା ଉଭୟ ବର୍ତ୍ତମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ବର୍ତ୍ତମାନ ଆମେ କୀର୍ତ୍ତନକୁ ବିରାମ ଦେବା ଏବଂ ହରିବୋଲ ଗାନ କରିବା। ବୋଲ ରାଧା ମାଧବ କି। ଆମେ ସମସ୍ତେ ଏକତ୍ରିତ ଭାବରେ ହରିବୋଲ ଗାନ କରି ଆମେ କୀର୍ତ୍ତନକୁ ସମାପନ କରିବା। ଯାହା ବି ହଉ, ଆମର ବାୟକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେପରି ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ସୁନ୍ଦର ଭାବରେ ଛପ୍ତାଲ, ଏକତାଲ, 14 ମାତ୍ରାରେ ପରିବେଷଣ କରି ମନମୁଗ୍ଧ କରିଛନ୍ତି। ଏଇ ଭାବ ପଶ୍ଚିମ ଓଡ଼ିଶାର ଉଜ୍ଜୀବିତ ଆନନ୍ଦ ଦେବା। ରାଧା ମାଧବ କି। ଧନ୍ୟ ଜୀବନ ଆଜ ମୋର, ଦେଖିବି ଚରଣ ତୁମର। ଧନ୍ୟ ଜୀବନ ଆଜ ମୋର, ବୋଲ ରାଧା ମାଧବ କି। ଆଜି ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ସୌଭାଗ୍ୟ ଏବଂ ଗୌରବର ଦିନ ଆଜକା ଯେ ବୈଠକ କି ପ୍ରକାର ଭାବରେ ଭାବ ଭକ୍ତି ଏବଂ ଭାବ ପ୍ରେମରେ ସମସ୍ତଙ୍କର ମନ ଉଦ୍ବେଗ ହେଇଛି। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଧନ୍ୟବାଦ। ବୋଲ ରାଧା ମାଧବ କି, ବୋଲ ରାଧା ମାଧବ କି, ବୋଲ ପ୍ରେମ ସେ। ଦୀନ ବାନ୍ଧବ
ପ୍ରଭୁ।